ବର୍ତ୍ତମାନ ତ ପଞ୍ଚୁକ ଷ୍ଟାର୍ଟ ହେଇଗଲା। ପଞ୍ଚୁକରେ ଆମେ ଖାଇବା ପାଇଁ ଅରୁଆ ଖାଇଥାନ୍ତି, ତା ସହିତ ଟିକେ ଯଦି ଖଟା ହେଇଥାଏ ବହୁତ ବଢ଼ିଆ ଜମିଥାଏ ଭାତ ଖାଇବା ପାଇଁ। ଆସନ୍ତୁ ଆମେ ଫଟାଫଟ ପୁରା ଖଟା ତିଆରି କରିଦେବା, ବିନା ତେଲରେ କରିବା। ଆଉ ଭିଡ଼ିଓ ଭଲ ଲାଗିବ, ଆପଣ ଦେଖନ୍ତୁ, ସ୍କିପ୍ ନ କରିକି ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ଆମେ ଆମ୍ବୁଲକୁ ପ୍ରଥମେ କ'ଣ କରିବା ନା, ଆପଣ ଏମିତି ଭିଜେଇକି ରଖିପାରିବେ, ନଚେତ୍ ପୁରା ପାଣି ଫୁଟୁଥିବ, ସେଇ ଗରମ ପାଣିରେ ପକାଇଦେଲେ ସେ ବତୁରି ଯିବ। ନିହାତି ଭାବେ ତାକୁ ଭିଜେଇବେ ଅଧଘଣ୍ଟା ପୁରା ଗୋଟେ ଘଣ୍ଟା ଭିଜେଇ ଦେଲେ ଖଟାଟି ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କର ସମୟ ନାହିଁ, ତାହେଲେ ଆପଣ ବି 5 ମିନିଟ୍ କରିପାରିବେ। ଗୋଟେ ପଟେ ପୁରା ପାଣି ଫୁଟାଇ ଦେବେ, ତାକୁ ଫୁଟିବା ପାଇଁ 2-3 ମିନିଟ୍ ଛାଡ଼ିଦେଲେ ସେ ଆରାମସେ ହେଇଯିବ। ଏବେ ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଇଛି। ଯଦି ଏତିକିରେ ବି ନହେଲା, ମୁଁ ତାକୁ ତାହେଲେ ଫୁଟେଇବି ପୁଣି ଥରେ। ଏଠି ଦେଖନ୍ତୁ, ମୁଁ ନେଇଛି ଧଳା ସୋରିଷ, ମାତ୍ର 2 ଚାମଚ ନେଇଛି, ବେଶୀ ନେଇନି, କାହିଁକିନା ଆମେ ୟାକୁ ସୋରିଷକୁ ବି କଷିବାନି, ବିନା ତେଲରେ କରିବା ଯେହେତୁ। ଏମିତି ହିଁ କରନ୍ତୁ, ଅଳ୍ପ ସୋରିଷ ଦିଅନ୍ତୁ, ନହେଲେ ରହିଲେ ଭଲ ଲାଗିବନି। ସେଥିପାଇଁ ଦେଖନ୍ତୁ, ନଡ଼ିଆ କୋରିକି ନେଇଯାଇ 2-3 ଚାମଚ ନଡ଼ିଆ କୋରା, ସୋରିଷ 2 ଚାମଚ, କଞ୍ଚା ଲଙ୍କା 2ଟା ଆଉ ଟିକେ ଲୁଣ ଦେଇକିନା ତାକୁ ଭଲ ଭାବେ ବାଟିଦେବେ। ବାଟିକି ଅଧଘଣ୍ଟା ପ୍ରାୟ ରଖିଦେବେ, ଯାହାଦ୍ୱାରା ସୋରିଷଟି ଭଲ ଲାଗିବ ଖାଇବା ପାଇଁ। ପୁରାପୁରି ଚିକଣ କରି ପେଷ୍ଟ କରି ଆଣି ପକାଇବେ, କିମ୍ବା ଶିଳରେ ବି ଚାହିଁଲେ ଆପଣ ବାଟିକି ରଖିପାରିବେ। ତାପରେ ଦେଖନ୍ତୁ, ଗୋଟେ ଜାଗା ନେଇଯିବା ଆମେ, ତାକୁ ଏବେ ଷ୍ଟାର୍ଟ କରିବା ରୋଷେଇଟି। ଏଠି ଦେଖନ୍ତୁ, ବିନା ଚୁଲା, ବିନା ନିଆଁରେ ଆଉ ବିନା ତେଲରେ ଆମେ କରିଛେ। ତାପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଚିନି ନେଇଛି ଏଠି ହାଫ୍ କପ୍ ଚିନି ନେଇଯାଇଛି। ତା ପାଇଁ ମୁଁ 2 କପ୍ର ଦହି ନେଇଯାଇଛି। ଦହି ହିସାବରେ 120 ଗ୍ରାମ ପାଖାପାଖି ଦହି ହେବ, ଚିନି 50-60 ଗ୍ରାମ ହେବ, ବେଶୀ ନେଇନି। ଆପଣ ଯେତିକି ମିଠା ଖାଇବେ ନିଜ ଅନୁସାରେ ହିଁ କରିବେ। ପ୍ରଥମେ ଦେଖନ୍ତୁ, ଦହି ଆଉ ଚିନିକି ଭଲ ଭାବେ ଗୋଳେଇ ଦେବେ। ଏମିତି ଦେଖନ୍ତୁ, ମିକ୍ସର ସାହାଯ୍ୟରେ ଭଲ ଭାବେ ଗୋଳେଇ ଦେବେ କିମ୍ବା ଚାମଚରେ ବି ଭଲ ଭାବେ ଗୋଳେଇ ଦେବେ, ତାହେଲେ ମିଶିଯିବ। ଆଉ ଭଲ ଭାବେ ଆମେ ଯେଉଁ କ୍ରିମି ବାଲା ଦହିଟି ହେଇ ରେଡ଼ି ହେଇଯିବ ହେଲେ, ତାହେଲେ ଆମ ଖଟାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ପୁରା ଗୋଳେଇ ଦେଲେ। ଚାଲନ୍ତୁ, ଆମେ ଏଇଠି ନେଇଯିବା। ଆଉ କ'ଣ ପକାଇବା ନା, ଆମେ ଯେଉଁ ଏଠି ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଇଛି କେତେ ସୁନ୍ଦର ଭାବେ ଦେଖନ୍ତୁ, ପୁରା କ୍ରିମି ହିଁ ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଦେଖନ୍ତୁ, ଆମେ ଯେଉଁ ନଡ଼ିଆ, ସୋରିଷ, ଲଙ୍କା ବାଟିଛେ, ତାକୁ ଏଇଠି ମିଶା। ଦେଖନ୍ତୁ, ଏଠି ଆମେ ଏକ କଞ୍ଚା ଆକାର କରିଛେ, ଆପଣ ବି ତାକୁ ଭଜା କରିପାରିବେ, କିନ୍ତୁ ଏଠି ଆମେ କଞ୍ଚା ଆକାର କରିଛେ, ଖୁବ୍ କମ୍ ସମୟରେ କରିଛେ। ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗେ, ଥରେ କରନ୍ତୁ। କିନ୍ତୁ ଏମିତି କଞ୍ଚା ସୋରିଷ ଦିନ କରିବେ, ତାହେଲେ ଆପଣମାନେ କ'ଣ କରିବେ ନା, ତାକୁ ଆଜି ବେଶୀ ସମୟ ମାନେ ସେଇଦିନ ସାଙ୍ଗେ ସାଙ୍ଗେ କରିକି ଖାଇଦେବେ, ରଖିବେନି କି ଅଧିକ ସୋରିଷ ପରିମାଣରେ ଦେବେନି। ଅଧିକ ଦେଲେ ଭଲ ଲାଗିବନି, ଟିକେ ରାଗ ଲାଗିବ, ସୋରିଷ ବାସ୍ନା ଆସିବ। କମ୍ ଦେଲେ କିଛି ଜଣାପଡ଼ିବନି, ମିଶିଯିବ। ଆକୁ ବି ଦେଖନ୍ତୁ, ଭଲ ମିଶାଇ ଦେଲେ। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଛି, ବେଶୀ ଦେଇନି। ଦେଖନ୍ତୁ, ଯଦି ଆପଣ ଅଧିକ ଝୋଳ ଖାଇବେ ତାହେଲେ ଝୋଳ ଦେବେ, ନହେଲେ ମୋର ଟିକେ ବେଶୀ ଝୋଳ ଦରକାର ନାହିଁ, କେବଳ ଦହି ମୋର ଟିକେ ଟିକେ ଥିଲା, ମୁଁ ମାନେ 2 ଚାମଚ ପାଣି ହିଁ ନେଇଯାଇଛି। ଆକୁ ଏଠି ଆମେ ରେଡ଼ି କରିଦେଲେ। ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲେ ସେ ଆମ ଦହି ଚିନି ସହିତ ଏ ସୋରିଷ ମସଲା ବି ସବୁ ମିଶିଗଲା। ଏଇ ଏଠି ଆମର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ତାକୁ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେତିକି ଜିନିଷ ନେଇଛେ ଆମେ ସେଇ ଅନୁସାରେ ଲୁଣ ପକାଇବା। ଆଉ ଅବଶ୍ୟ ନଡ଼ିଆ କୋରାକୁ ମୁଁ ଟିକେ ଫାଳ ନଡ଼ିଆ କୋରା ନେଇଥିଲି, କରିକି ଅଦା ବାଟିଛି, ଅଦା ହିଁ ତାକୁ ରଖିଥିଲି, ମିଶାଇବି ଏବେ। ଏଠି ଦେଖନ୍ତୁ, ଅଦା ଛେଚିକି ଟିକେ ନାକୁ ଇଞ୍ଚ ଖଣ୍ଡେ ଅଦା ମୁଁ ନେଇଯାଇଛି, ପକାଇ ଦେଇଛି। ଏଠି ଚାହିଁଲେ ବି ଆପଣ ଅଦାକୁ ବି ଲଙ୍କା ସହିତ ଛେଚି ପାରିବେ, ଯେହେତୁ ଛୋଟ ଛୁଆ ତେଣୁକରି ମୁଁ ଛେଚିନି। ଆଉ ଲଙ୍କା ବି ବାଟି ଯେହେତୁ ଲଙ୍କା ବି ରାଗ ଅଛି, ତେଣୁକରି ମୁଁ ଏମିତି ହିଁ କରିଛି। ଆପଣ ଥରେ କରନ୍ତୁ ଏପରି। ଏହିପରି ବି ମନ୍ଦିରରେ କରାଯାଏ, ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ବହୁତ ଭଲ ସ୍ୱାଦ ଆସିଥାଏ। ଏବେ ଦେଖନ୍ତୁ, ଯେଉଁ ଆମ୍ବୁଲକୁ ମୁଁ ଆଉ ଟିକେ କ'ଣ କଲି ନା, 2 ମିନିଟ୍ ପାଇଁ ଦେଖନ୍ତୁ ତାକୁ ଟିକେ ଫୁଟେଇଦେଲି, ଯାହାଦ୍ୱାରା ପୁରାପୁରି ସଫ୍ଟ ହେଇଯାଇଛି। ତାକୁ ମିଶାଇ ଦେଲା ଆମେ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ଦହି ଆମ୍ବୁଲର ଖଟା। କେତେ ଶୀଘ୍ର ଦେଖନ୍ତୁ, ସହଜରେ ହେଇଗଲା। ଆପଣ ଚାହିଁଲେ ୟାକୁ ବି ଏମିତି ଖାଇପାରିବେ, ଟିକେ ତଡ଼କା ବି ଦେଇକିନା ଖାଇପାରିବେ। ଏମିତି ବି ଖାଇଲେ ଭଲ ଲାଗିବ, ତଡ଼କା ଦେଇକିନା ଖାଇଲେ ଭଲ ଲାଗିବ। ଦେଖନ୍ତୁ, ଏବେ ଗୋଳେଇ ଦେଲେ ଏମିତି ଭଲ ଦେଖାଯାଉଛି। ଆଉ ଟିକେ ଆହୁରି ଟିକେ ଭଲ ଦେଖାଯିବା ପାଇଁ ତାକୁ ମାତ୍ର 1 ଚାମଚ ତେଲ ନେଇକି ଆମେ ତଡ଼କା ଟିକେ ବନେଇଦେବା, ସେଥିରେ ଦେଇଦେବା। ଇଚ୍ଛା ହେଲେ ତଡ଼କା ଦେବେ, ନହେଲେ ବି ଏମିତି ବି ଖାଇପାରିବେ। ଦେଖନ୍ତୁ, ରେଡ଼ି ହେବା କେତେ ସହଜରେ ଆମର ଦହି ଆମ୍ବୁଲ ଖଟା। ଏବେ ତ ପଞ୍ଚୁକ ଚାଲିଛି, ଯେହେତୁ ପଞ୍ଚୁକରେ 5-6 ଦିନ ଖାଇଥାନ୍ତି ଅରୁଆ। ଆମେ ଯେହେତୁ ଘରେ କରୁଛେ, ଆମିଷ ନ କରିକି ବି ଖାଇବା ପାଇଁ ହେଲେ ଏମିତି କରନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଟିକେ ତଡ଼କା ପାଇଁ ମୁଁ 1 ଚାମଚ ତେଲ ନେଇଯାଇଛି ଏଠି। ତେଲରେ ଏବେ ତେଲ ପୁରା ଗରମ ହେଇଗଲାଣି, ତେଲରେ ଏବେ ଫୁଟଣ ଟିକେ ଫୁଟେଇଦେବା। ଏବେ ଦେଖନ୍ତୁ, ଫୁଟଣ ଫୁଟିଗଲା ପରେ ଆମେ ପକାଇଦେବା ସେଥିରେ ଲଙ୍କା। ଆମେ ଯେଉଁ ଶୁଖିଲା ଲଙ୍କାକୁ ରଖିଛେ, ଶୁଖିଲା ଲଙ୍କା 2 3ଟି ନିଜ ଅନୁସାରେ ହିଁ ଫୁଟେଇ ପାରିବେ। ତାପରେ ଦେଖନ୍ତୁ, ଗୋଟେ ପିଞ୍ଚର ହିଙ୍ଗୁ ପକାଇବେ। ଯେହେତୁ ଖଟାଟା, ତେଣୁକରି ହିଙ୍ଗୁ ପକାଇବାକୁ ବିଲକୁଲ ଭୁଲିବେନି। ନିହାତି ଭାବେ ହିଙ୍ଗୁ ପକାଇବେ, ଯାହାଦ୍ୱାରା ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ତଡ଼କା ଆଣିକି ସେଥିରେ ଢାଳିଦେବା, ଯାହାଦ୍ୱାରା ବହୁତ ଭଲ ଲାଗେ ଖାଇବା ପାଇଁ। ସେମିତି ଖାଆନ୍ତୁ କି ଏମିତି ବି ଖାଆନ୍ତୁ। ଦେଖନ୍ତୁ, କେତେ କମ୍ ସମୟରେ ଆମର ଆମ୍ବୁଲ ଖଟା ରେଡ଼ି ହେଇଗଲା। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଏବେ ଚାଲନ୍ତୁ ତାକୁ ଭାତ ସହିତ ଖାଇବା, ଏନ୍ଜୟ କରିବା। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଫଲୋ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ପଞ୍ଚୁକ ମଙ୍ଗଳମୟ।